ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ବେଳାଭୂମିଠାରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଗ୍ରାମବାସୀ ସହଯୋଗରେ ଗଙ୍ଗା ମାତାଙ୍କ ଧ୍ୱଜା ସ୍ଥାପନ ମହା ଆଡ଼ମ୍ବର ସହ ଆଜି ପାଳନ ହୋଇଯାଇଛି। ମାଙ୍କ ଧ୍ୱଜା ବାଉଁଶ ସ୍ଥାପନ କରାଯିବା ସହିତ ସାହାବାଜିପୁର ଗାଁରୁ ସମସ୍ତେ ବାହାରି ଶଙ୍ଖ, ଝାଲି, ବାଦ୍ୟଯନ୍ତ୍ର ଆଦି ବଜାଇ ଏକ ପଟୁଆରରେ ବେଳାଭୂମିରେ ପହଞ୍ଚିଥିଲେ।
53 ବର୍ଷ ପଦାର୍ପଣ କଲାଣି ଏଇ ଗଙ୍ଗା ପୂଜା ଆସିଲାଣି। ଏବେ ଆସି 53 54 ବର୍ଷ ଆସୁଛନ୍ତି। ଆଉ ଏଇ ମା ଗଙ୍ଗା ମାତାର ଅସୀମ ଜାହିର ଅଛି। ତେଣୁ ଆଜି ପୂଜା ଅନୁଷ୍ଠାନ ଆରମ୍ଭ ହେଲା। ପୌଷ ମାସ ସଂକ୍ରାନ୍ତି ଦିନ 14 ତାରିଖରୁ ବଡ଼ ପୂଜା ଆରମ୍ଭ ହେବ।
ଉଦୟପୁର ପାଖରେ ଥିବା ୭ଟି ଗାଁର ଲୋକ ଏଥିରେ ସାମିଲ ହୋଇଥିଲେ। ଆସନ୍ତା ଜାନୁୟାରୀ ୧୪ ତାରିଖ ପୌଷ ସଂକ୍ରାନ୍ତିରେ ଗଙ୍ଗା ମାତାଙ୍କ ପୂଜା ଅନୁଷ୍ଠିତ ହେବ ବୋଲି କମିଟିର ସଭାପତି ସୁଧୀର କୁମାର ବେହେରା କହିଛନ୍ତି।
ମକର ସଂକ୍ରାନ୍ତି ଜାନୁୟାରୀ 14 ଉପଲକ୍ଷେ ଆଜି ତାର ଶୁଭ ଦିବସ। ଏହି ଦିବସରେ କି ଆମେ ପ୍ରତ୍ୟେକ ବର୍ଷ ଆଜକୁ 53 ବର୍ଷ ଧରିକି ଏଇ ଜାଗାରେ ଆମର ସଦାବେଳେ ପୂଜା ହୁଏ, ମାଆଙ୍କର ପୂଜା 14 ଜାନୁଆରୀ। ତ ଏଇ ପୂଜା 53 ବର୍ଷ ଧରି ହେଇ ଆସିଛି। ତ ଆଜି ତାର ସେଇ ଗୋଟେ ଆମର ଗୋଟେ ଝୁଣ୍ଡି ମାରିବା ପର୍ବ ଅଛି। ଏ ପର୍ବରେ ପ୍ରାୟ ଆମର ଏଠି 5-10 ଖଣ୍ଡ ଗାଁର ଲୋକେ ସବୁ ଏକଜୁଟ ହେଇକି ଏଇ ଉତ୍ସବଟାକୁ ମନେଇ।
ଏହି ଧ୍ୱଜା ସ୍ଥାପନ ଶେଷରେ ସମସ୍ତଙ୍କୁ ଖେଚୁଡ଼ି ପ୍ରଦାନ କରାଯାଇଥିଲା।
ଏହି ଅନୁଷ୍ଠାନ ପାଇଁ ମୁଁ ଆଜିରୁ ଖାଟି ଆଇଛି 30 ବର୍ଷ। 30 ବର୍ଷ ଯେତେବେଳେ ମୁଁ ରହିଲି, ମୁଁ 15 ବର୍ଷ ଯେତେବେଳେ ସେକ୍ରେଟାରୀ ଥିଲି, ସେତେବେଳେ ପୂଜା ହେଉଥିଲା, ଏତେ ବଡ଼ ପୂଜା ହେଉଥିଲାନି, ଏତେ ଜଗଜାମ ହେଉଥିଲାନି। ଏବେ କିନ୍ତୁ ଏତେ ଜଗଜାମର ଆମେ ଚାରିଖଣ୍ଡ ଗାଁ ଲୋକ, ଗମ୍ଭାରିଆ, ସାହାପୁର, ଦତ୍ତପୁର, ଗଦାଧରପୁର, ସାବାଜିପୁର, ଚାରିଖଣ୍ଡ ଗାଁ ଲୋକ ଆମେ ଏତେ ଜଗଜାମର ଏଇ ଠାକୁରକୁ ଆରାଧନା କରୁଛେ। ସିଏ ମା ଯେନ ଆମର ଯେ ଚାରିଖଣ୍ଡ ଗାଁକୁ ଖୁବ୍ ଇଏର ରଖିଛନ୍ତି, ଖୁବ୍ ଭଲରେ ରଖିଛନ୍ତି।